ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସ୍ୱାଗତ ଜଣାଉଛି ଆପଣମାନଙ୍କ ଚ୍ୟାନେଲ୍ ଗଭର୍ଣ୍ଣମେଣ୍ଟ ଜବ୍ କ୍ରାକର ଏକାଡେମୀକୁ। ଆମେ ପୂର୍ବ କ୍ଲାସ୍ରେ ଡିସ୍କସନ୍ କରିଥିଲେ ସ୍ପିଡ୍ ଆଣ୍ଡ ଭେଲୋସିଟି ଉପରେ ପ୍ରିଭିୟସ୍ କ୍ୱେଶ୍ଚନ୍ ରେଲୱେରେ ଯେଉଁ ଆସିଥିଲା ଭେରିୟସ୍ ଏକ୍ଜାମରେ। ଆଜି ଆମେ ଡିସ୍କସନ୍ କରିବା ଆକ୍ସିଲରେସନ୍ ଉପରେ। ଆକ୍ସିଲରେସନ୍ ଉପରେ କେମିତି କ୍ୱେଶ୍ଚନ୍ ଆସେ ଆମେ ଦେଖିବା। ଚାଲନ୍ତୁ ଆମେ ଆଗ ଦେଖିବା କ୍ୱେଶ୍ଚନ୍। ଫାର୍ଷ୍ଟ କ୍ୱେଶ୍ଚନ୍ ହେଲା ଆକ୍ସିଲରେସନ୍ କ'ଣ ଆସିଛି? Change in velocity per time taken is equal to, change in velocity per time taken କ'ଣ ହେବ ସେଟା ମୁଁ ପଚାରିଛି। ଅପସନ୍ ଏ ଅଛି ଇମ୍ପଲ୍ସ ଅଛି, ଅପସନ୍ ବି ଅଛି ସ୍ପିଡ୍, ଅପସନ୍ ସି ଅଛି ଆକ୍ସିଲରେସନ୍, ଅପସନ୍ ଡି ଅଛି ଡିସପ୍ଲେସମେଣ୍ଟ। ଆମେ ଯଦି ଦେଖିବା ଏଠି ଆକ୍ସିଲରେସନ୍ ହେବ change in velocity by time. So ଏଠି ଅପସନ୍ ସି ହେଇଯିବ ଏଠି କରେକ୍ଟ ଆନ୍ସର୍। ଏଇଟା ଗ୍ରୁପ୍ ଡି କ୍ୱେଶ୍ଚନ୍ ଦେଖିପାରୁଥିବେ। ମୁଁ କ'ଣ କହିଲି? Acceleration is equal to change in velocity by time. Final velocity to u ହେଉଛି ଇନିସିଆଲ ଭେଲୋସିଟି ବାଇ ଟାଇମ୍। ଏଇଟା ହେଉଛି ଆକ୍ସିଲରେସନ୍ ଆମର ଫର୍ମୁଲା। ଏଇଟା ଗ୍ରୁପ୍ ଡି କ୍ୱେଶ୍ଚନ୍ ଦେଖିପାରୁଥିବେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ ଅଛି question. If the velocity of a car increase from 5 meters per second to 10 meter per second in 5 second, what is the acceleration? ଆମକୁ ପଚାରିଛି ଗୋଟେ କାର୍ ଗୋଟେ ତାର ସ୍ପିଡ୍ ଇନକ୍ରିଜ୍ କରୁଛି ବା ଭେଲୋସିଟି ଇନକ୍ରିଜ୍ କରୁଛି 5 meter per second to 10 meter per second increase କରୁଛି ଯେତେବେଳେ, କେତେ ଟାଇମ୍ରେ? 5 ସେକେଣ୍ଡରେ। ଆମକୁ ସେଠି ଆକ୍ସିଲରେସନ୍ ଆମକୁ ପଚାରିଛି। ଆମେ ଆକ୍ସିଲରେସନ୍ ଫର୍ମୁଲା କ'ଣ ଜାଣିଛନ୍ତି? Acceleration is equal to change in velocity by time. Acceleration a is equal to change in velocity by time, v minus u by t. ଆମକୁ ଏଠି v କେତେ ଦେଇଛି? V ଦେଇଦେଇଛି ଏଠି final velocity 10 meter per second. U କେତେ ଦେଇଛି ଏଠି? 5 meter per second. Time ଦେଇଦେଇଛି ବି ଆମକୁ କେତେ? 5 ସେକେଣ୍ଡ। ଡାଇରେକ୍ଟ ଆମେ ଭ୍ୟାଲୁ ପୁଟ୍ କରିବା। A is equal to 10 minus 5 by 5. So ଆମେ ୟାକୁ ଯଦି ସଲ୍ଭ କରିବା, 5 by 5 ହେବ, 5 by ଏଟା 5 ହେବ। Then is equal to acceleration is equal to 1 meter per second square. ଏଠି ହେଇଗଲା, ଅପସନ୍ ଡି ହେଇଯିବ ଏଠି କରେକ୍ଟ ଆନ୍ସର। ଏଟା ଏଏଲପି କ୍ୱେଶ୍ଚନ୍ ଦେଖୁଥିବେ, ଦେଖିପାରୁଥିବେ କ୍ୱେଶ୍ଚନ୍ କେମିତି ଆସୁଛି। ତା ଚାଲନ୍ତୁ ଦେଖିବା ପରବର୍ତ୍ତୀ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି? When a force of 21 newton is applied to an object of mass 3 kg, what will be the acceleration generated? ଏଠି ଆକ୍ସିଲରେସନ୍ ଆମକୁ ପଚାରିଛି। ଆମକୁ ଫୋର୍ସ କେତେ ଦେଇଛି ଏଠି? ଆମେ ଗିଭିନ୍ ଡାଟା ଆଗେ ଲେଖିଦେବା। ଆମକୁ ଏଠି ଫୋର୍ସ ଦେଇଛି 21 ନ୍ୟୁଟନ୍। ଆମକୁ ମାସ୍ ଦେଇଦେଇଛି ଏଠି କେତେ? 3 କେଜି। ଆମେ ଜାଣିଛନ୍ତି ଫୋର୍ସ is equal to, ଫୋର୍ସର formula କ'ଣ ଜାଣିଛନ୍ତି? ମାସ୍ ଇଣ୍ଟୁ ଆକ୍ସିଲରେସନ୍। ଫୋର୍ସର ଫର୍ମୁଲା ଜାଣିଛନ୍ତି ନା? ସୋ ଆମେ ଯଦି ଦେଖିବା ଏଠି ଆମେ ବାହାର କରିପାରିବା acceleration is equal to a is equal to force by mass. Value put କରିଦେବା, 21 by 3 କେତେ ହେବ? 7. That implies that acceleration a is equal to 7 meter per second square. So ଏଠି option C is the correct answer. ଦେଖିପାରୁଥିବେ କ୍ୱେଶ୍ଚନ୍ କେମିତି ଆସୁଛି। ଆମର ଆକ୍ସିଲରେସନ୍ ଫର୍ମୁଲା ଆମେ ଜାଣିଛନ୍ତି କ'ଣ? Change in velocity by time. ଆଉ ଗୋଟେ ଆମର ଫୋର୍ସର ଫର୍ମୁଲା ନେଇକି ବି ଆମେ ଆକ୍ସିଲରେସନ୍ ବାହାର କରିପାରିବା। ଇଏ ବି ଏଏଲପି କ୍ୱେଶ୍ଚନ୍ ଦେଖିପାରୁଥିବେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି? The rate of change of velocity is called. Rate of change of velocity is called କ'ଣ ହେବ? ଆକ୍ସିଲରେସନ୍ ହେବ। ଆକ୍ସିଲରେସନ୍ ୟୁନିଟ୍ କ'ଣ କହିଲି? Meter per second square, meter per second square. ଆଗକୁ ଆମର ତାର ଡାଇମେନସନାଲ ଫର୍ମୁଲା ବି ଆମକୁ ପଚାରିପାରେ। ସେଟା କ'ଣ ହେବ? ଏଲ୍। ଆମେ ଡାଇମେନସନାଲ ଫର୍ମୁଲା କାହାକୁ ଲେଖନ୍ତି? ମାସ୍ ଆଉ ଲେନ୍ଥ ଟାଇମ୍କୁ ନେଇକି ଲେଖନ୍ତି ନା? ଆମେ ଏଠି ତାର ଡାଇମେନସନାଲ ଫର୍ମୁଲା କ'ଣ ହେଇଯିବ? ଏଠି ମାସ୍ ଏଠି ଜିରୋ ରହିବ, ଏଲ୍ ଗୋଟେ ରହିବ, ଟି ଟୁ ପାୱାର ନେକ୍ସଟ। ଦେଖିଦେବେ, ଏଟା ଲେଖିଦେବେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି ଆମର? If 20 newton force is applied on an object of mass 10 kg, what will be the acceleration? ଆମକୁ ଏଠି ମାସ୍ ଦେଇଦେଇଛି ଆଉ ଫୋର୍ସ ଦେଇଛି। ଫୋର୍ସ କେତେ ଦେଇଛି ଏଠି? 20 ନ୍ୟୁଟନ୍। ମାସ୍ କେତେ ଦେଇଛି? 10 kg।
ଡାଇରେକ୍ଟ ଆମେ ଭ୍ୟାଲୁ ପୁଟ୍ କରି ବାହାର କରିଦେବା। ଫୋର୍ସ is equal to, ଆମକୁ ଏଠି ଆକ୍ସିଲରେସନ୍ ପଚାରିଛି, force is equal to mass into acceleration. Then ଆମେ that implies that acceleration is equal to force by mass, force by mass ହେବ ନା? ସୋ ଏଠି ଆମେ ଡାଇରେକ୍ଟ ଭ୍ୟାଲୁ ପୁଟ୍ କରିବା, 20 by 10 is equal to 2 meter per second square. So option D ଏଠି କରେକ୍ଟ ଆନ୍ସର। ALP ଦେଖୁଥିବେ, ALP ରେ ଏଇ ଟାଇପ୍ର କ୍ୱେଶ୍ଚନ୍ ଦେଇଛି ଫୋର୍ସ ଆଉ ମାସ୍କୁ ନେଇକି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। An object of mass 150 kg is accelerated in 5 seconds with a velocity of 6 meter per second to 16 meter per second. Find the acceleration. ଆମକୁ ଏଠି ପଚାରିଛି, ଆମକୁ ଏଠି ମାସ୍ ଦେଇଦେଇଛି, ଆଉ ଦେଇଛି ଟାଇମ୍ ଦେଇଛି, ଇନିସିଆଲ ଭେଲୋସିଟି ଦେଇଛି ଆଉ ଫାଇନାଲ ଭେଲୋସିଟି ଦେଇଛି। ମାସ୍ର କିଛି ମତଲବ ଆବଶ୍ୟକ ଏଠି ପଡ଼ିବନି ଆମକୁ, ମାସ୍ ଏଠି କନଫ୍ୟୁଜ୍ କରିବା ପାଇଁ ଦେଇଛି। ତଥାପି ଆମେ ଲେଖିଦେଇଥିବା ଏଠି ମାସ୍ is equal to, କାରଣ ଇନିସିଆଲ ଭେଲୋସିଟି, ଫାଇନାଲ ଭେଲୋସିଟି ଆଉ ଟାଇମ୍ ଅଛି, ତ ଆମେ ଡାଇରେକ୍ଟ ବାହାର କରିବା ନା। Acceleration is equal to change in velocity by time, v minus u by t. Direct value put କରିଦେବା, 16 minus 6 by 5, 10 by 5, 10 by 5 ଏଠି ହେଇଯିବ। ମୁଁ ଏଠି ଲେଖିଦେଉଛି। That imply that acceleration is equal to a is equal to 2 meter per second square. Direct mass ଏଠି କିଛି ଦରକାର ନାହିଁ, ମାସ୍ କିଛି ଦରକାର ନାହିଁ ନା ଏଠି। ତ ଜାଣିପାରେ ଅପସନ୍ ସି ହେଇଯିବ ଏଠି କରେକ୍ଟ ଆନ୍ସର୍। ଡାଇରେକ୍ଟ ଆମେ ଚେଞ୍ଜ ଇନ୍ ଭେଲୋସିଟି, ଏଠି ଯଦି ଫୋର୍ସ ଦେଇଥାନ୍ତା ଆମକୁ ମାସ୍ ରିକ୍ୱାର୍ଡ଼ ହେଇଥାନ୍ତା, ସେଠି ଏ ଫର୍ମୁଲା ପକାଇ ବାହାର କରନ୍ତି। ଏଠି ମାସ୍ କନଫ୍ୟୁଜ୍ କରିବା ପାଇଁ ଦେଇଛି, କିଛି ଏଠି ତାର ଭ୍ୟାଲୁ ନାହିଁ। ଏଇଟା ଗ୍ରୁପ୍ ଡି କ୍ୱେଶ୍ଚନ୍ ଦେଖିପାରୁଥିବେ। ନେକ୍ସଟ କ୍ୱେଶ୍ଚନ୍ ଯିବା। When an object is moving at the same speed, what will be the acceleration? ଗୋଟେ ଅବଜେକ୍ଟ ଯଦି ସେ ସେମ୍ ସ୍ପିଡ଼ରେ ଯିବ, ତାର ଆକ୍ସିଲରେସନ୍ କ'ଣ ରହିବ? ଜିରୋ ରହିବ। Option C is the correct answer. ଏଇଟା ଦେଖିପାରୁଥିବେ, ପଜିଟିଭ୍ ନେଗେଟିଭ୍ ଭେରିଏବୁଲ୍ ଦେଇଥିଲା, ଏଠି ଜିରୋ ହେବ। Option C is the correct answer. Next question ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି? The velocity of a car increase uniformly from 18 kilometer per hour to 36 kilometer per hour in 5 hour. Calculate the acceleration. ଆମକୁ ଏଠି ଇନିସିଆଲ ଭେଲୋସିଟି ଦେଇଛି, ଫାଇନାଲ ଭେଲୋସିଟି ଦେଇଛି, ଆମେ ତାକୁ ବାହାର କରିବା। ମିଟର ପର ସେକେଣ୍ଡକୁ ଆଣିବା ଫାଷ୍ଟ ଆଗ, ତାପରେ ଆମେ ବାହାର କରିବା। ସୋ ଆମକୁ ଏଠି ଦେଇଦେଇଛି କ'ଣ? ଫାଇନାଲ ଭେଲୋସିଟି ଦେଇଛି ଆଉ ଇନିସିଆଲ ଭେଲୋସିଟି ଦେଇଛି। ଏଇଟା ଫାଇନାଲ ଭେଲୋସିଟି 36 kilometer per hour, ଏଠି ଇନିସିଆଲ ଭେଲୋସିଟି ଅଛି 18 କିଲୋମିଟର ପର ଆୱାର। ଆମକୁ ଟାଇମ୍ କେତେ ଦେଇଦେଇଛି? 5 ଆୱାର। ଆମକୁ ଏଠି ଟାଇମ୍ 5 ଆୱାର ଦେଇଦେଇଛି। ଆମେ ଡାଇରେକ୍ଟ ଟୁ ଭ୍ୟାଲୁ ପୁଟ୍ କରିଦେବା। ସୋ ଏଠି ଯଦି ଭ୍ୟାଲୁ ବାହାର କରିବା, ଆମେ initial velocity to final velocity ନେଇ ବାହାର କରିବା। ତା ଆଗରୁ ଆମେ କିଲୋମିଟର ପର ଆୱାରକୁ ମିଟର ପର ସେକେଣ୍ଡରେ ଯଦି ବାହାର କରିବା, ସଲ୍ଭ କରିବା, ଆମେ କ'ଣ କରିବା? ଗୋଟେ ଲେଖୁଛି, ଆଉ ଗୋଟେ କ୍ୱେଶ୍ଚନ୍ ଦେଖନ୍ତୁ। ଏଠି 1 kilometer per hour is equal to 1 into 5 by 8, 18, sorry, ଏ ଯେଉଁ ମିଟର ପର ସେକେଣ୍ଡ, ମିଟର ପର ସେକେଣ୍ଡକୁ ଆମେ ଯଦି ବାହାର କରିବା, 5 ବାଇ 18 ମଲ୍ଟିପ୍ଲାଏ କରିବା। ଆମେ ଏବେ ସଲ୍ଭ କରିବା। ସଲ୍ଭ କ'ଣ କରିବା? Acceleration is equal to v minus u by t. First ଆମେ ତାକୁ କ'ଣ କରିବା? 36 ମାଇନସ୍ 18, ତା ସହିତ ମଲ୍ଟିପ୍ଲାଏ କ'ଣ କରିବା? 5 by 18 by 5। ଏଠି କେତେ ହେବ? That implies that ଉପରେ 36 ଏଇଟା ହେବ, ଏଇଟା 36 ହେବ, 36 ହେବ। ଏଠି ଆଉ 18 ହେଇଗଲା, 18 18 cancel each other, then 5 by 5 ରହିବ। ଆକ୍ସିଲରେସନ୍ ଏଠି କେତେ ବାହାରିଲା? 1। ଅପସନ୍ରେ ଦେଖିବା କେଉଁଠି 1 ଅଛି ଆମର। So 1 meter per second square, option B ହେଇଯିବ ଏଠି correct answer. Option B correct answer ଏଠି ହେଇଯିବ। ଦେଖିପାରୁଥିବେ କ୍ୱେଶ୍ଚନ୍ କେମିତି ଆସୁଛି। ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ ଯିବା, ଆମେ ଦେଖିବା ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି।
The velocity of a car increase uniformly from 18 km per hour to 72 km per hour in 10 second. Calculate of the acceleration of the car. ଏଇଟା acceleration of the car calculation କରିବା ପାଇଁ କହିଛି। ଏଇଟା ସଲ୍ଭ କରିବେ, ମୁଁ ଏଇଟା ଦେଇଦେଲି କମେଣ୍ଟ ବକ୍ସରେ ତାର ଆନ୍ସର୍ ଏଠି କହିବେ। ସେମ୍ ଟାଇପ୍ର ସଲ୍ଭ ହେବ, ମୁଁ ସଲ୍ଭ କରିଦେଇଛି ପୂର୍ବ କ୍ୱେଶ୍ଚନରେ, ଦେଖିପାରୁଥିବେ। ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି? ସେ କ୍ୱେଶ୍ଚନଟା କମେଣ୍ଟ ବକ୍ସରେ ସଲ୍ଭ କରିକି ଲେଖିବ ସେ ତାର ଆନ୍ସର୍, ମୁଁ ରିପ୍ଲାଏ ଦେବି। କମେଣ୍ଟ ବକ୍ସରେ ସେଟା ଲେଖିବେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। And the next question କ'ଣ ଅଛି? An iron sphere of mass 30 kg has same diameter of aluminum sphere of mass is 10.5 kg. Both sphere are dropped simultaneously from a tower. ଗୋଟେ ଟାୱାରରୁ ଦୁଇଟାଙ୍କ ତଳକୁ ଖସା ହେଲା। When they are 10 meter above the ground, they have same, ଯେତେବେଳେ ଦୁଇଟା ଗୋଟେ ଟାୱାରରୁ ଖସା ହେଲା, ଡ୍ରପ୍ କରାହେଲା ତାକୁ 10 ମିଟର ଏବଭ୍ ଦ ଗ୍ରାଉଣ୍ଡରେ, ତାର ସେମ୍ ଆକ୍ସିଲେରେସନ୍ ରହିବ। କାହିଁକି ନା ଆମର ଯେତେବେଳେ ଗ୍ରାଭିଟିରେ ଗୋଟେ ଗ୍ରାଭିଟିର ଆମର କେତେ ରହୁଛି ତା value? 9.8 meter per second, 9.8 meter per second square. Acceleration small zero value କେତେ? ସେଇ ଗ୍ରାଭିଟିରେ ଆମର ଦୁଇଟାଙ୍କ ଡାଇମିଟର କ'ଣ ହେଉଛି? ସେମ୍ ରହୁଛି ତାର, ସରି, ମାସ୍ ସେମ୍ ରହିବ। କିନ୍ତୁ in case of free falling କେସ୍ରେ ତାର ମାସ୍ କନଷ୍ଟାଣ୍ଟ ହେଇଯିବ, ସେଥିପାଇଁ ଆକ୍ସିଲେରେସନ୍ ଏଠି କନଷ୍ଟାଣ୍ଟ ହେଇଯିବ। ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର୍। ଦେଖିପାରୁଥିବେ, ଏଇଟା ଗ୍ରୁପ୍ ଡି କ୍ୱେଶ୍ଚନ୍। ନେକ୍ସଟ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି? ଜିରୋ ଆକ୍ସିଲେରେସନ୍ ମିନ୍ସ, ଏଠି ଜିରୋ ଆକ୍ସିଲେରେସନ୍ ମାନେ କ'ଣ ଆମକୁ ଏଠି ପଚାରୁଛି ଯେ। ଦେଖିବା, ଅପସନ୍ ଏ ଅଛି velocity of the object is constant. ମୁଁ ଯେଉଁ କହିଲି, ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍, ଭେଲୋସିଟି କନଷ୍ଟାଣ୍ଟ ହେଇଯିବ। ସୋ ସେଇଟା ଅପସନ୍ ଏ ହେଇଯିବ ଏଠି correct answer. Option A is the correct answer. So ଆଜି କିଛି କ୍ୱେଶ୍ଚନ୍ ଡିସ୍କସନ୍ କଲେ, ଆକ୍ସିଲେରେସନ୍ ଉପରେ ଆସିଥିଲା। ନେକ୍ସଟ ଆଉ କିଛି କ୍ୱେଶ୍ଚନ୍ ଡିସ୍କସନ୍ କରିବା। Thank you.